ମାଷ୍ଟରକ୍ୟାଣ୍ଟିନ୍ ଛକରେ ଆପଣ ଦେଖିପାରୁଥିବେ ସୁର ରାଉତରାୟଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଅଛନ୍ତି ଏବଂ ନାରାବାଜି ବି ଚାଲିଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଏବଂ ଯେଉଁଭଳି ଭାବେ କଂଗ୍ରେସ ବନ୍ଦ ଡାକରା ଦେଇଥିଲା ଏବଂ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ପରେ ହରତାଲକୁ ଆସିଛି କଂଗ୍ରେସ। ଆଉ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଆପଣ ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ଭିଜୁଆଲ ବି ଦେଖାଉଥିଲୁ, ଏବେ ବି ସେ ଚିତ୍ର ରହିଛି। ରାସ୍ତାଘାଟ ଆଗ ଭଳି ଏତେ ଭିଡ଼ ନାହିଁ, ଲୋକମାନେ ବାହାରୁ ନାହାନ୍ତି, ଗାଡ଼ି ମୋଟର କମ୍ ଚାଲୁଛି। ସେପଟେ ପୋଲିସ ବି ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୁଁ ଦୁଇଟି ଚିତ୍ର ଦେଖିବାକୁ ଚାହିଁବି ସଂଗ୍ରାମ। ଗୋଟେ ପଟେ ବିଧାୟକ ସୁର ରାଉତଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲିଛି, ଏଠି ପ୍ରୋଟେଷ୍ଟ ହେଉଛି, ନାରାବାଜି ହେଉଛି, ଆଉ ଗୋଟେ ପୋଲିସ ଫୋର୍ସ ବି ପୁରାପୁରି ଘେରିକି ରହିଛନ୍ତି। ଇଏ ହେଉଛି ତାର ଦୃଶ୍ୟ ରହିଛି ମାଷ୍ଟରକ୍ୟାଣ୍ଟିନ୍ ଛକର। ପୋଲିସ ଫୋର୍ସ ବି ଦେଖିପାରୁଥିବେ, ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ସୁର ରାଉତରାୟଙ୍କୁ ଘେରିକି ରହିଛନ୍ତି। ଆଜ୍ଞା, ଗୋଟେ ପଟେ ଆପଣ ବନ୍ଦ ଡାକରା ଦେଇଥିଲେ, ଏବେ ହରତାଲକୁ ଆସିଲେ, ଦୁଇ ପ୍ଲାଟୁନ ଫୋର୍ସ ଆପଣଙ୍କ ପଛରେ ପୁରା ଘେରିକି ରହିଛନ୍ତି, କ'ଣ କହିବେ?
ଆମ ଆନ୍ଦୋଳନକୁ କୋଲାପ୍ସ କରିବାକୁ ଚେଷ୍ଟା କରିଛି। ଆମେ ସେଥିପାଇଁ ହାଇକୋର୍ଟ ନିର୍ଦ୍ଦେଶକୁ ଅକ୍ଷର ଅକ୍ଷର ପାଳନ କରି ଭୋରୁ ଟ୍ରେନ୍ ରୋକିବାକୁ ବନ୍ଦ କରିଛୁ, ବସ୍ ଜବରଦସ୍ତ ବନ୍ଦ କରିଛୁ, ବଜାର ଘାଟ ବନ୍ଦ କରିଛୁ ଏବଂ ଇଏ ଆମ୍ବୁଲାନ୍ସ ଛାଡ଼ି ଦେଉଛୁ, ରୋଗୀଙ୍କୁ ଛାଡ଼ି ଦେଉଛୁ, ଦୁଧ ଗାଡ଼ି ଛାଡ଼ି ଦେଉଛୁ ଏବଂ ଲୋକଙ୍କୁ ଆପିଲ କରୁଛୁ ଯେ ଗୋଟେ ନିରୀହ ମମତା ମେହେର ଯାହାକୁ ଜିଅନ୍ତାରେ ପୋଡ଼ିକିରି ମାରି ଦିଆଗଲା, ପୋତି ଦିଆଗଲା, ଅତି ଅନ୍ୟାୟ କରାହେଇଛି। ସ୍ପଷ୍ଟ ଦେଖେଇଲେ, ସେ ଖୋଳା ହେଲା, ବାହାରିଲା, ପ୍ରମାଣ ଥୁଆ ହେଇଛି। ଏ ମୁଖ୍ୟମନ୍ତ୍ରୀ ଯେଉଁମାନେ ଇନଭଲ୍ଭ, ତାଙ୍କ ପବ୍ଲିକ ମିଟିଂରେ ଦିବ୍ୟସିଂହ ମିଶ୍ରକୁ ବସେଇ କହୁଥିଲା ମୁଁ ଭାରି ହ୍ୱାଇଟ୍ କ୍ଲିନ୍ ମ୍ୟାନ୍ ମୁଁ।
ଭାଇ, ଗୋଟେ କଥା କହିବାକୁ ଚାହିଁବି, ଲୋକମାନେ ତ ଦେଖିବାକୁ ମିଳିଛି ଅନ୍ୟ ଦିନ ଅପେକ୍ଷା ଆଜି ଲୋକମାନେ ବି କିଛି ରାସ୍ତାରେ ଗାଡ଼ି ମଟର ଗଡୁ ନାହିଁ, କିନ୍ତୁ ତାରି ଭିତରେ ଆପଣମାନଙ୍କ ଯୋଉ ଆନ୍ଦୋଳନ ଡାକରା ଫଳରେ ଗୋଟେ ସାଧାରଣ ଲୋକର ପେଟରେ ଲାତ ପଡୁଛି, ତାର ବେପାର ମାନ୍ଦା ହଉଛି, ଆକୁ ନେଇ ଆପଣ କଣ କହିବେ?
4 ଘଣ୍ଟା ଆମର ଡକରା ହେଇଥିଲା। ସଭାପତି ନିରଞ୍ଜନ ପଣ୍ଡା କହିଥିଲେ 6ରୁ 12, 4-5 ଘଣ୍ଟା ମାତ୍ର ଖାଲି ପ୍ରୋଟେଷ୍ଟ କରିଥିଲୁ। ଗୋଟେ ନିରୀହ ମହିଳାକୁ, ଯୁବତୀକି ହତ୍ୟା କରାହେଇଛି, କି କଲବଲ କରି ତାକୁ ହତ୍ୟା କରାହେଇଛି, ଜିଅନ୍ତା ପୋଡ଼ିକି ହତ୍ୟା କରାହେଇଛି, ତାରି ଯେମିତି ସେ ନ୍ୟାୟ ପାଇବ ତାରି ପାଇଁ ଆମେ ପ୍ରୋଟେଷ୍ଟ କରୁଛୁ। ଏ ଭାରତ ମାଟି, ଓଡ଼ିଶା ମାଟି। ନବୀନ ବାବୁ କହିଥିଲେ ମୁଁ ମା ମାନଙ୍କୁ ମା ଭଳିଆ ସମ୍ମାନ ଦିଏ ନା ବୋଉ ଭଳିଆ ସମ୍ମାନ ସେ ଦିଏ ମା।
ଆଜ୍ଞା ସୁର ଭାଇ, ଆପଣ ଜାଣିବାକୁ ଚାହିଁବି, ପୋଲିସ ଅଛନ୍ତି, ଯଦି ଆପଣମାନେ ଜୋର ଜବରଦସ୍ତି ବନ୍ଦ ବାନ୍ଦ କରିବେ ତାହେଲେ ଆପଣମାନେ ଗିରଫ ହେଇପାରନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ
ରେଡି, ଗୁଳି ଖାଇବାକୁ ରେଡି। ଏ ଭାଇମାନେ ଆମ ଭାଇ।
ଦେଖିପାରୁଥିବେ ନାରାବାଜି ଚାଲିଛି, ପ୍ରୋଟେଷ୍ଟ ବି ହଉଛି। ଆପଣ ନିହାତି ଭାବେ କିଛି ଉତ୍କ୍ଷିପ୍ତ ଭାଷଣ ଦଉଥିଲେ ସୁର ଭାଇ, କିନ୍ତୁ ଆପଣ ଦେଖିପାରୁଥିବେ ସଂଗ୍ରାମ, ଯେଉଁଭଳି ଭାବେ ବନ୍ଦଟାକୁ ହରତାଲ କୁ ନେଇଛି କଂଗ୍ରେସ, କାରଣ ବନ୍ଦ ଯଦି କରିବେ, ଯଦି ଜୋରଦାର ବନ୍ଦ କରୁଛନ୍ତି, ଯଦି ଫୋର୍ସଫୁଲି ବନ୍ଦ କରୁଛନ୍ତି, ତାହେଲେ କମିଶନର ପୋଲିସ ସିଧାସଳଖ କହିସାରିଛନ୍ତି, ସିପି ବି କହିସାରିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ପୋଲିସ ଫୋର୍ସ ବି ଏବେ ଘେରିକି ରହିଛନ୍ତି। ଆପଣ ଦେଖିପାରୁଥିବେ କଂଗ୍ରେସ ଯେଉଁ ସୁର ରାଉତରାୟଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଏଠାରେ ଅଛନ୍ତି, ପୋଲିସ ବି ଘେରିକି ରହିଛନ୍ତି, ପୋଲିସ ମାନେ ବି ଅଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ରହିଛି। କେତେ ସମୟ ଧରି ପ୍ରୋଟେଷ୍ଟ କରିବେ?
6 ଘଣ୍ଟା।
6 ଘଣ୍ଟା ଲୋକମାନଙ୍କ ସମର୍ଥନ ହେଉଛି?
ପର୍ଯ୍ୟନ୍ତ। ହଁ, ସମର୍ଥନ କରୁଛନ୍ତି। ଯେଉଁଭଳି ଭାବରେ ଭଉଣୀ ମମତା ମେହେରକୁ ଅନ୍ୟାୟ ଅତ୍ୟାଚାର କରି ହତ୍ୟା କରାଯାଇଛି, ସେଥିପାଇଁ ଆମେ ମନ୍ତ୍ରୀ ଦିବ୍ୟଶଙ୍କରକୁ ତୁରନ୍ତ ବହିଷ୍କାର କରାଯାଉ, ନହେଲେ ଆଗାମୀ ଦିନରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ସମସ୍ତେ ରାଜରାସ୍ତାକୁ ଆସିକି ଜବାବ ଦେବେ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି କି ଆପଣମାନେ ଦାବି କଲେ, ବନ୍ଦ ଡାକରା ଦେଲେ, ଏତେ ଲମ୍ବା ସମୟ ବହୁତ ବାର ବନ୍ଦ କଲେଣି, ଆଉ ପ୍ରଭାବ କ'ଣ ପଡୁଛି? ଲୋକମାନେ ହଇରାଣ ହେଉଛନ୍ତି, ପ୍ରଭାବ କ'ଣ?
ଆଜ୍ଞା, ଲୋକମାନେ ଜାଣୁଛନ୍ତି ନିଶ୍ଚିତ ଭାବରେ କ'ଣ ଗୋଟେ ନାରୀ ଅସୁରକ୍ଷିତ ଆଜି ଓଡ଼ିଶାରେ। ନବୀନ ପଟ୍ଟନାୟକ ଯେଉଁ ଭଳିଆ ମାଆକୁ ସମ୍ମାନ, ଗାଁକୁ କାମ ଯେଉଁ ଭଳିଆ କହୁଛନ୍ତି, କିନ୍ତୁ ସେଥିରେ ସେ ଜିରୋ ସାବିତ ହେଇଛନ୍ତି। ନହେଲେ ସେ ଷ୍ଟେଜ୍ ଉପରେ କ୍ରିମିନାଲ ମନ୍ତ୍ରୀକୁ ବସେଇଥାନ୍ତେ? ଆଜି ଯେଉଁ ଭଳିଆ ନାରୀ ଅସୁରକ୍ଷିତ ଓଡ଼ିଶାରେ, ତାର କ'ଣ ଓଡ଼ିଶାବାସୀ ଦେଖୁନାହାନ୍ତି?
ଆପଣ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନୁଛନ୍ତି?
ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ, ମାନୁଛୁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମର ଆନ୍ଦୋଳନକୁ ଜାରି ରଖିବୁ।
କ'ଣ ଦେଖୁଛନ୍ତି, ଜନସାଧାରଣଙ୍କ ସମର୍ଥନ ଅଛି ଆନ୍ଦୋଳନ ଆପଣଙ୍କ ବନ୍ଦ ଡାକରା ଯୋଉ
ସମର୍ଥନ ଅଛି। ଖାଲି ପୋଲିସ ଭୟରେ ଜନସାଧାରଣ କହୁଛନ୍ତି ସାଇଲେନ୍ସ ରୁହ। ଆମେ ସାଇଲେନ୍ସ ରହିଛୁ, ଆମେ ନୀରବ ପ୍ରାର୍ଥନା କରୁଛୁ, ଆମେ ଆପିଲ କରୁଛୁ ଧୀର ସ୍ଥିରରେ ବନ୍ଦ କର, ବନ୍ଦ କର। ସମସ୍ତେ ସମର୍ଥନ କରୁଛନ୍ତି। ବଜାର ଘାଟ ଦେଖୁନାହାନ୍ତି ବନ୍ଦ ଅଛି।
ଗାଡ଼ି ମଟର ପ୍ରାୟ 60% ବନ୍ଦ ଅଛି। କେବଳ ସରକାରୀ ବସ୍ କେତେଟା ଚାଲିଛି, ପ୍ରାଇଭେଟ ଗାଡ଼ି ସବୁ ବନ୍ଦ, ଅଟୋ ବନ୍ଦ। ସମସ୍ତେ ସହଯୋଗ କରୁଛନ୍ତି।
ଆପଣଙ୍କ ହରତାଲକୁ ସମସ୍ତେ ସମର୍ଥନ ଦେଇଛନ୍ତି?
ହଁ, ସମସ୍ତେ ସମର୍ଥନ ଦେଇଛନ୍ତି ଏବଂ ଦିନ 12ଟା ପର୍ଯ୍ୟନ୍ତ। ଆମେ ଚାହୁଁନୁ ଏ କୋଭିଡ-19 ବେଳେ ଭୋକ ଉପାସ ଲୋକ ରହୁଛନ୍ତି, ଛୋଟ ବେପାରୀଠୁ ଆରମ୍ଭ କରି ବ୍ୟବସାୟୀଠୁ ଆରମ୍ଭ କରି ଗାଡ଼ି ମଟର ପର୍ଯ୍ୟନ୍ତ କାହାର ଦାନା ପାଣି ମାରିବାକୁ ଆମେ ଚାହୁଁନୁ। ଆମେ ଚାହୁଁ ସମସ୍ତେ ଭଲରେ ରୁହନ୍ତୁ। କିନ୍ତୁ ଯେଉଁ ମମତା ମେହେରକୁ ଯେଉଁ ଅତ୍ୟାଚାର କରି ପୋଡ଼ିକି ମାରି ଦିଆଯାଇଛି, ତାର ଠିକ ଉଚିତ ନ୍ୟାୟ ପାଉଛେ, ଏଇଥିପାଇଁ ଆମେ ଏକାଠି ହେଇଛୁ।
ନିଶ୍ଚିତ ଭାବରେ ଉଚିତ ନ୍ୟାୟ ଦାବିରେ ଯେତେବେଳେ କଂଗ୍ରେସ ବନ୍ଦ ଡାକରା ଦେଇଥିଲା, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଫୋର୍ସଫୁଲି କାହାକୁ ବନ୍ଦ କରାଯିବ ନାହିଁ, ସେଥିପାଇଁ ପୋଲିସ ବି, କମିଶନର ପୋଲିସ ବି ପୁରା ବ୍ୟାପକ ପ୍ରସ୍ତୁତି ଅଛନ୍ତି ଏବଂ ଦୁଇ ପ୍ଲାଟୁନ୍ ଫୋର୍ସ ମାଷ୍ଟରକାଣ୍ଟିନ ଛକରେ ରହିଛନ୍ତି। ଏ ହେଉଛି ତାର ଚିତ୍ର ରହିଛି। ଗୋଟେ ପଟେ ପୋଲିସ ଫୋର୍ସ ରହିଛନ୍ତି, ଆପଣ ଦେଖିପାରୁଥିବେ ପୁରା ପୋଲିସ ବି ପୁରା ପ୍ରସ୍ତୁତ ଅଛନ୍ତି, ହାତରେ ଲାଠି ବି ରହିଛି। ଆପଣ ଦେଖିପାରୁଥିବେ ହାତରେ ଲାଠି ବି ରହିଛି। ଯଦି କେହି କଂଗ୍ରେସ କର୍ମୀ ଆଇନକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଆପଣ ଦେଖିପାରୁଥିବେ ପୁରା ପ୍ରୋଟେଷ୍ଟକୁ। ସେପଟେ ବି ଚିତ୍ର ଦେଖିବାକୁ ଚାହିଁବି, କଂଗ୍ରେସର ଯେଉଁ ଛାତ୍ର କଂଗ୍ରେସ ଅଛନ୍ତି ସେମାନେ ବି, ଆପଣ ଏପଟେ ବି ଦୃଶ୍ୟ ରହିଛି, ଏମାନେ ଏପଟେ ବି ନାରାବାଜି ସେମାନେ କରୁଛନ୍ତି, ହାତରେ ପ୍ଲାକା ଧରି ନାରାବାଜି କରୁଛନ୍ତି। ତେବେ ଇଏ ହେଉଛି ତାର ଚିତ୍ର ରହିଛି। କଂଗ୍ରେସ ପକ୍ଷରୁ ଆଜି ଦୁଇ ପଟରେ ବନ୍ଦ, ଗୋଟେ ପଟେ ସୁର ରାଉତରାୟ ବନ୍ଦ ଡାକରା ଦେଇଛନ୍ତି, ଆଉ ଗୋଟେ ପଟେ ଏପଟରେ ଆପଣ ପିଲାମାନେ ଛାତ୍ର କଂଗ୍ରେସ ବନ୍ଦ ଡାକରା ଦେଉଛନ୍ତି। ହାଇକୋର୍ଟଙ୍କ ରାୟ ଆପଣ ମାନୁଛନ୍ତି?
ମାନୁଛୁ। ହାଇକୋର୍ଟ ଯେଉଁ ରାୟ ଦେଲେ ତାକୁ ସମ୍ମାନ ଜଣାଇ କଂଗ୍ରେସ ଦଳ ଆଜି ବନ୍ଦ ଡାକରା ଦେଇଛି। ବନ୍ଦ ସବୁ ଜାଗାରେ କଂଗ୍ରେସ କର୍ମୀମାନେ, ଛାତ୍ର କଂଗ୍ରେସ ଏବଂ ଅନ୍ୟାନ୍ୟ ସଂଗଠନ ଆମର ଛାତ୍ର କଂଗ୍ରେସର ସମସ୍ତେ ବନ୍ଦ ଡାକରା, ବନ୍ଦ ପାଇଁ ବିଭିନ୍ନ ଛକ ରାସ୍ତା ସବୁ ନିବେଦନ କରାଯାଉଛି ଲୋକମାନଙ୍କୁ ସମର୍ଥନ, ଏ ବନ୍ଦକୁ ସମର୍ଥନ କରନ୍ତୁ, ସହଯୋଗ କରନ୍ତୁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେଉଁ ହିଟଲରୀ ରାଜ କରୁଛନ୍ତି।
ଆଜ୍ଞା, ଗୋଟେ କଥା ରହିଛି ଯେ ଆପଣମାନେ ବହୁତ ବାର ବନ୍ଦ ଡାକରା ଦେଇଛନ୍ତି, ବହୁତ ଥର ବନ୍ଦ ହୋଇଛି, ରାସ୍ତାଘାଟ ବନ୍ଦ ହୋଇଛି, ଗାଡ଼ି ମଟର ବନ୍ଦ ହୋଇଛି। ଗୋଟେ ସାଧାରଣ ଅଟୋବାଲାଟି ତାର ଦିନରେ 6 ଘଣ୍ଟା ସେ ଘରେ ବସିଲା, ତାର ପରିବାର ପୋଷିବ କେମିତି, ସେ ଚଳିବ କେମିତି? ଗୋଟେ ଖରାପ ପ୍ରଭାବ ପଡୁନି?
ବନ୍ଦଟା କ'ଣ ନୂଆ କି? ହଜାର ଥର ବନ୍ଦ ହେଲା ପରେ ଆପଣ ଏଇ ପ୍ରଶ୍ନ କରୁଛନ୍ତି। ଏ ପ୍ରଶ୍ନର କିଛି ମାନେ ହଜାର ଥର କି 5000 ଥର ବନ୍ଦ ହେଲା ପରେ।
ଆପଣ ଆଜି କ'ଣ ଅନୁଭବ କରୁଛନ୍ତି? ଲୋକ ସମର୍ଥନ କରୁଛନ୍ତି?
ଲୋକଙ୍କୁ ସେମିତି ଲୋକ ସମର୍ଥନ କରୁଛନ୍ତି ମନ ଭିତରେ ତ ଯିଏ ଯାହାର କାର୍ଯ୍ୟ ଅଛି। ପୋଲିସ ତ ଯେଉଁଭଳି ଭାବରେ କହିଲା, କାହାକୁ ଆପଣ ଅବରୋଧ କରିବେନି, ଅଟକେଇବେନି, କାହାକୁ ପ୍ରଶ୍ନ କରିବେନି, ଯିଏ ଯିବେ କୌଣସି ଦୋକାନ ବନ୍ଦ କରିବା ପାଇଁ କହିବେନି। ଆମେ ଖାଲି ବ୍ୟାନର ଧରି ଠିଆ ହେଇ ରିକ୍ୱେଷ୍ଟ ଅନୁରୋଧ।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖୁଛନ୍ତି ମାଷ୍ଟରକାଣ୍ଟିନ ଛକରେ ଛାତ୍ର କଂଗ୍ରେସ ପାଖରୁ ଆରମ୍ଭ କରି ସୁର ରାଉତ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀମାନେ ବି ରାସ୍ତାକୁ ଓହ୍ଲାଇଲେଣି। ବିଭିନ୍ନ ଛକରେ ଏ ଚିତ୍ର ଦେଖିବାକୁ ମିଳିଲାଣି ଏବଂ କଂଗ୍ରେସ ପକ୍ଷରୁ ରାସ୍ତାକୁ ସିନା ସେମାନେ ଓହ୍ଲାଉନାହାନ୍ତି, ରାସ୍ତା ସାଇଡ୍ରେ ପ୍ରୋଟେଷ୍ଟ କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର ରହିଛି। ସଂଗ୍ରାମ।